ପ୍ରେଜ୍ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖି ସାରିଅଛନ୍ତି, ସେଇ ଭିଡ଼ିଓ ହେଉଛି ନେପାଳର। ଆଉ ନେପାଳୀ ଆର୍ମିମାନେ ପ୍ରଭୁଙ୍କ ଗୀତରେ, ଖ୍ରୀଷ୍ଟିଆନ ଗୀତରେ ସେମାନେ ନାଚୁଅଛନ୍ତି, ଆନନ୍ଦ କରୁଅଛନ୍ତି ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ ସେମାନେ କରୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ସେଇ ଆର୍ମିମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି ଯେ ଉଦ୍ଧାରକର୍ତ୍ତା ବୋଲି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ମାନବ ରୂପ ଧାରଣ କରି ଜଗତକୁ ଆସିଥିଲେ। ଆଉ ସେହି ପରମେଶ୍ୱର ଆମମାନଙ୍କର ପାପ ପାଇଁ ନିଜେ ଜୀବନ ଦେଇଥିଲେ ଆଉ କ୍ରୁଶରେ ହତ ହେଇଥିଲେ ଆଉ ସେଇ ରକ୍ତ ଝରେଇ ଆମମାନଙ୍କୁ କିଣିଅଛନ୍ତି। ଆଉ ସେହି ପ୍ରେମକୁ ସେଇ ଆର୍ମିମାନେ ଜାଣିଅଛନ୍ତି ଭଲ ଭାବରେ। ସେଥିପାଇଁ ଆର୍ମି ହେଲେ ସୁଦ୍ଧା ସେମାନେ ନିଜକୁ ନତ କରି ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ବିତି ଯାଇଥିବା ଦିନମାନଙ୍କରେ ମୁଁ ଗୋଟିଏ ଏହି ଚ୍ୟାନେଲରେ ଭିଡ଼ିଓକୁ ଅପଲୋଡ଼ କରିଥିଲି। ତାହା ମଧ୍ୟ ସେଇ ନେପାଳୀ ଖ୍ରୀଷ୍ଟିଆନ ଗୀତରେ ଆର୍ମିମାନେ ନାଚ କରି ଉତ୍ସାହିତର ସହକାରେ ପରମେଶ୍ୱରଙ୍କର ପ୍ରଶଂସା କରୁଥିଲେ। ଆଉ ଆପଣମାନେ ସେଇ ଭିଡ଼ିଓକୁ ମଧ୍ୟ ଦେଖିଅଛନ୍ତି ଆଉ ବହୁତ ମାତ୍ରାରେ ଭଲ ପାଇବା ଦେଇଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ସୁନ୍ଦର ଭିଡ଼ିଓକୁ ଦେଖି ସାରିଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ଜୀବିତ ରଖିଅଛନ୍ତି ଆଉ ପରମେଶ୍ୱର ଆମମାନଙ୍କୁ ଭଲ ଶରୀର ଦେଇଅଛନ୍ତି, ହାତ ଗୋଡ଼ ଦେଇଅଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ଶରୀରକୁ ଆମମାନେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବ୍ୟବହାର କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଆମେମାନେ ଭୋଜି ସମୟରେ, ବାହାଘର ସମୟରେ ତ ଅନେକ ଆମମାନେ ନାଚ କରିଥାଉ ଆଉ ଆନନ୍ଦ କରିଥାଉ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବି ମଧ୍ୟ ନାଚିବା ନିତାନ୍ତ ଆବଶ୍ୟକତା ରହିଅଛି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଦେଖିବା ଗୀତ ସଂହିତା ତାର 150 ତାର 3 ପଦରେ ଏହିପରି ଲେଖାଯାଏ, ସେମାନେ ନୃତ୍ୟ କରି ତାହାଙ୍କର ପ୍ରଶଂସା କଲେ, ଦାରା ଓ ବୀଣା ବଜେଇ ତାହାଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରନ୍ତୁ, ଏହିପରି ଲେଖାଯାଏ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ନାଚିବା ଆମମାନଙ୍କ ପାଇଁ ବହୁତ ଭଲ ଅଟେ ଆଉ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ଆମମାନଙ୍କ ପାଇଁ ବହୁତ ଉତ୍ତମ ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ଈଶ୍ୱରଙ୍କ ନିମନ୍ତେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ କରିବା ଆବଶ୍ୟକତା ରହିଅଛି ଆଉ ସେଇ ପରମେଶ୍ୱରଙ୍କର ଗୀତକୁ ଗାନ କରିବା ବି ବହୁତ ଉତ୍ତମ ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ସୁନ୍ଦର ଭାବରେ ଧୈର୍ଯ୍ୟର ସହକାରେ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।